ବୈଶାଳୀ, ଆ ମା, ଆ ଭିତରକୁ ଆ।
ଆରେ ନଟୁ, ଆ ଆଲୋ ଆ। ଆରେ ନଟୁ, କଣ ହେଲା ବା?
ବୈଶାଳୀ, ଆ ମା, ଆ ଭିତରକୁ ଆ।
ଏ ନଟୁ, ତୋ ଟିକେ ଆଡ଼ିକା। ଆଲୋ ବନ୍ଧୁ, ନେ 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 ନେ, ଏଇଟା ତ ଦେଲୁ ଦେଲୁ ସେ ମିଠାଟା। ଆ ଦେଖି ମା, ଆଁ କଲୁ, ଆଁ କଲୁ, ଆଁ କଲୁ।
ବାପରେ, ଆଙ୍କ ପାଇଁ ପୁଣି ଏତେ ବ୍ୟବସ୍ଥା!
ଲୋକେଶ, ଅଶୋକ, ମତେ କାହିଁ ଠିକ୍ ଲାଗୁନି। ନିଶ୍ଚୟ ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଟାକି ଆମେ ଜାଣିନେ।
ହଁ ଭାଇ, ଠିକ କଥା। ଜଣେ ସାଧାରଣ କୁଣିଆକୁ ଏତେ ଚର୍ଚ୍ଚା କାଇଁ ଆଗରୁ ତ କେବେ ଦେଖିନି। ଏସବୁ ବନ୍ଦୋବସ୍ତ ପଛରେ ନିଶ୍ଚୟ ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି, ଦେଖ।
ହଁ, ଦେଖି ଦେଖି ଝିଅ, ବଡ଼ ଆଁ କଲୁ, ନେ।
ଓ, step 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 step. ଓହୋ, ମାନେ ରୁହନ୍ତୁ। ମାଉସୀ, ଏସବୁ କି ଯାତ୍ରା ଚାଲିଛି? ଆପଣ ଏ ବରଣଥାଳି କାହିଁକି ଆଣିଛନ୍ତି? ମୁଁ କ'ଣ ଆପଣଙ୍କ ନୂଆ ବୋହୂ କି? ନା ମୋ ବାପା ଯୁଦ୍ଧରୁ ଫେରିଛନ୍ତି?
ବାପରେ, ଆରେ ଇଏ ତ ଆସୁ ଆସୁ ଆଟାକ୍ କଲାଣି। ହେଁ।
ଦେଖନ୍ତୁ, ବୁଲେଇ ବଙ୍କେଇ ନାକ ଛିମା ଦରକାର ନାହିଁ। ସିଧା ସିଧା କୁହନ୍ତୁ, ମତେ ଆପଣ ଏଠି କାହିଁକି ଡାକିଛନ୍ତି?
ବାପରେ, ଇଏ ତ ପୁରା ଭୟଙ୍କର ଝିଅ। ଅପା କେମିତି କହୁଥିଲେ ଯେ ୟାକୁ ଆମ ଘରର ବୋହୂ କରିବେ।
ମାଉସୀ, ମୁଁ ଆଗରୁ କହିଦଉଛି, ମୁଁ ସବୁବେଳେ ଏମିତି ବକର ବକର ହଉଥାଏ। ଆଉ ଆପଣମାନେ ଯଦି ଏମିତି ମତେ ଆଁ କରି ଦେଖିବେ ନା, ତାହେଲେ ମୁହଁ ଦରଜ ହେଇଯିବ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।